ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କୁକିଂକୁ ସ୍ୱାଗତ। ଆସନ୍ତୁ ତିଆରି କରିବା ପୋଇ ପତ୍ରରେ ଗୋଟେ ବରା। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ପୋଇ ପତ୍ରକୁ ଭଲ କରି ଧୋଇକିରି କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। କିଛି ଧନିଆ ପତ୍ର ନେଇଛି, ଏଇଟା କଲିକତି ଧନିଆ, ବଡ଼ ଧନିଆ। କିଛି ହଳଦୀ ପାଉଡ଼ର, କିଛି ସୋଡ଼ା, ଜିରା ପାଉଡ଼ର, କିଛି କରି ପାଉଡ଼ର, କିଛି ଜୁଆଣି, ଲଙ୍କା ଗୁଣ୍ଡ, ଛାଣିବା ପାଇଁ ତେଲ, କିଛି ବେସନ। ଆସନ୍ତୁ ଦେଖିନେବା, ଆସନ୍ତୁ କେମିତି କରିବା। ଫାଷ୍ଟ ତାକୁ ଗୋଟେ ବାଉଲ ନେଇକରି ତା ଦେହରେ ବେସନ ଭଲ ଭାବେ ଫେଣ୍ଟିବା। ତାପରେ ସବୁ ମସଲା ଗୁଣ୍ଡ ପକାଇଦେବା। ସବୁ ଏକାଠି ନେଇଛି ମସଲା ଗୁଣ୍ଡ, ଦେଖନ୍ତୁ। ସବୁ ମସଲା ସେଥିରେ ପକାଇଦେବା। ମୁଁ ଆଦେହରେ ପିଆଜ ପକାଇନି, ଆପଣମାନେ ଚାହିଁବେ ଯଦି ପିଆଜ ପକାଇ ପାରିବେ। ପିଆଜ ଗୁଣ୍ଡ ଗୁଣ୍ଡ ପକାଇଲେ ବହୁତ ବି ଭଲ ଲାଗିବ। ତାକୁ ଭଲ ଭାବେ ଫେଣ୍ଟିଦେବା। ଗୋଳେଇ ଦେଲେ ସବୁ ମସଲା ସବୁ ମିଶିଯିବ ବେସନ ସାଙ୍ଗରେ। ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ବେଟର ପ୍ରସ୍ତୁତ କରିବା। ବେଶୀ ପାଣି କରିବାନି, ଅଳ୍ପ ଅଳ୍ପ ପକାଇବା। ତାକୁ ଭଲ ଭାବେ ଗୋଳେଇବା। ଆଉ ଟିକେ ପାଣି ପକାଇବା। ଟିକେ କର୍ଣ୍ଣଫ୍ଲାୱାର ବି ଦେଇଛି। ଭଲ ଭାବେ ଫେଣ୍ଟିବା। କର୍ଣ୍ଣଫ୍ଲାୱାର ଦେବେ, କର୍ଣ୍ଣଫ୍ଲାୱାର ଜାଗାରେ ବି ଚାଉଳ ଗୁଣ୍ଡ ବି ଦେଇପାରିବେ, ଏହା ମୁସମୁସୁ ଲାଗିବା ପାଇଁ। ଦେଖନ୍ତୁ, ଫେଣ୍ଟି ସାରି ଟିକେ କର୍ଣ୍ଣଫ୍ଲାୱାର ଦେଇ ନେଇଛି ମୁଁ। ଆପଣ ଚାହିଁ ଆପଣ ଏଇଠି ଦେଇପାରିବେ ଚାଉଳ ଗୁଣ୍ଡ, ଅଳ୍ପ ଦେବେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଫେଣ୍ଟି ଦେବା। ତାକୁ ଟିକେ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ହେଇଗଲା ଆମର 10 ମିନିଟ୍ ଖଣ୍ଡେ। ସେଥିରେ ପୋଇ ପତ୍ର ପକାଇବା, ମୁଁ କାଟିକି ଯେଉଁ ରଖିଥିଲି। କଟା ଧନିଆ ପତ୍ର କିଛି ପକାଇବା। ତାକୁ ଭଲ ଭାବେ ଗୋଳେଇବା। ଭଲ ଭାବେ ଗୋଳେଇବା ଏମିତି। ଆମର ହେଇଗଲା ବେଟର, ରେଡ଼ି ହେଇଗଲା। ଆସନ୍ତୁ ଛାଣିବା। ଗ୍ୟାସ୍ ଲଗେଇକିରି ତାୱା ଗରମ କରିଦେଇଛି, ତେଲ ଦେଇ ନେଇଛି। ତାକୁ ଛୋଟ ଛୋଟ କରି ଆମେ ବରା କରିବା। ଛାଡ଼ି ଛାଡ଼ିକିରି ମୁଁ 4ଟା ପକେଇଛି। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ସବୁ ଲୁଟେଇ ନେବା। କେତେ ସହଜ ଭାବେ କେମିତି ଲୁଟେଇ ହେଇଯାଉଛି ଦେଖନ୍ତୁ। ପୋଇ ପତ୍ର ବରା ବହୁତ ଟେଷ୍ଟ ଲାଗିବ। ଆପଣମାନେ ତାକୁ କରିକିରି ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ସନ୍ଧ୍ୟାବେଳେ ବି ଖାଇ ହେବ, ସସ୍ ଲଗେଇ ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, କେତେ ସହଜରେ ବରାଟା ଆମର ହେଇଗଲା। ବରା ଆମର ପୁରା ହେଇଗଲା, ପୋଇ ପତ୍ର ବରା। ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ।